ଦେଖିପାରୁଥିବେ, ଏବେ ମୁଁ ରେଡ଼ି ହେଇସାରିଲାଣି। ଆକ୍ଚୁଆଲି ଆଜି ଆମେ ଶୁଭର ମୋର ଯାଉଛୁ ବୁଲିବା ପାଇଁ ଖଣ୍ଡଗିରି ମେଳା। ଶୁଭ ଅଲରେଡ଼ି ତ ପଳେଇଲାନ୍ତି, କାହିଁକିନା ତାଙ୍କର ଏୟାରପୋର୍ଟରେ କାମ ଥିଲା, ତାଙ୍କ ଭାଇ ଆସୁଛନ୍ତି ଦେଖା କରିବାକୁ ଗଲେ। ମୋର ବି ଟିକେ ଗୋଟେ କାମ ଅଛି ବାହାରେ, ତ ମୁଁ ବି ଏବେ ଯାଉଛି, ମୋ କାମ ସାରିଦେବି। ଦେନ୍ ସିଏ ସେଠୁ ବି ରିଟର୍ଣ୍ଣ କରି ପଳେଇ ଆସିଥିବେ ସେଠୁ। ତାପରେ ଆମେ ମିଶିକି ଯିବୁ ଖଣ୍ଡଗିରି ମେଳା। ତ ଯାଇକି ଖଣ୍ଡଗିରିରେ ପହଞ୍ଚୁ କେମିତି କ'ଣ, ମୁଁ ତ ସବୁ ବର୍ଷ ଯାଇଛି, କିନ୍ତୁ ଶୁଭ ଏ ବର୍ଷ ଫାଷ୍ଟ, ମାନେ ଫାଷ୍ଟ ଟାଇମ୍ ପାଇଁ ଦେଖିବାକୁ ଯାଉଛନ୍ତି ଖଣ୍ଡଗିରି ମେଳା। ଆଉ ମୁଁ ସେଠିକି ଯାଇ ପହଞ୍ଚେ, ତାପରେ ମୁଁ ଭିଡ଼ିଓକୁ କଣ୍ଟିନ୍ୟୁ କରିବି। ଫାଇନାଲି ଏବେ ଆସି ପହଞ୍ଚିଗଲୁ ମେଳା ଭିତରେ। ମାନେ ଜାମ୍ ତ ମାନେ ପୁରା ଅଲଗା ପ୍ରକାର ହେଇଛି। ମୋତେ ଲାଗୁଛି ସବୁ ବର୍ଷ ଅପେକ୍ଷା ଏଇ ବର୍ଷ ହିଁ ବେଶୀ ଜାମ୍ ଅଛି ବୋଧେ।
ମୁଁ ଫାଷ୍ଟ ଟାଇମ୍ ଆସିଛି।
ହଁ, ଛୁଆଟା ଏବେ ଫାଷ୍ଟ ଟାଇମ୍ ଆସିଛି। ତମେ କହିବ କିନ୍ତୁ ତମକୁ କେମିତି ଲାଗିଲା ଗଲା ପରେ?
ଗଲାବେଳକୁ କହିବି ମୁଁ ଗଲା।
ହଁ, ତମେ ପଚାରିବ ତମର ଯଦି କ'ଣ ଇଏ।
ପଇସା ନେଉଛନ୍ତି ବୋଧେ।
ସବୁ 50 ଟଙ୍କା।
ନା ଦେଖୁଥିବେ।
ଆଣ୍ଟି, ଇଏ କୋଉ ଠାକୁର? ଜଗନ୍ନାଥ। ମଝିରେ କିଏ ବସିଛନ୍ତି ଏପଟ ସାଇଡ୍? ବଡ଼ ଯୋଉଟା ବେଶୀ ବଡ଼ ହେଇକି, ମୁଁ ବି ଜାଣିପାରୁନି କି ଛତିଆ। ହଁ, ଛତିଆ ଯେମିତି ଇଏ ଲାଗୁଛି ବୋଧେ ନା? ହଁ। ଖଣ୍ଡଗିରି ମେଳା ବୁଲେଇକି ଆସି ଅଳ୍ପ ବାଟରେ ସେ ଥକିଗଲାନି। ମୁଁ ଏଇଠି ବସିଛି, ମୁଁ ଆଉ ଯିବିନି।
ମୁଁ ବ୍ୟାଗଟା କାନ୍ଧେଇଛି, ବ୍ୟାଗଟା 5 କିଲୋ ତା ଦେହରେ ଅଛି।
5 କିଲୋ?
ଯାହାହେଲେ 3 କିଲୋ ଉପରେ ଥିବ।
ମତେ ଆକ୍ଚୁଆଲି ସତରେ ବାବାଙ୍କ ପାଖକୁ କ'ଣ ଯିବି, ଦେଖିଲା ବେଳକୁ ଡର ମାଡୁଛି ସେମିତି।
ମୁଁ ନିଜେ 70 କିଲୋ ବୋହି ହେଇକି ଆସିଛି।
ଶୁଭ କହୁଛନ୍ତି କି ନା ହାତ ଦେଖେଇବେ ତାଙ୍କର, ତାଙ୍କ ବାହାଘର କେବେ ହବ?
ବାହା ହେବିନି ମୁଁ।
ଆଉ ହାତ କାହିଁକି ଦେଖେଇବ?
ହାତ ଗୋଟେ ଖୁସି, ସମସ୍ତେ ଦେଖିକି ହସୁଛନ୍ତି, ମୁଁ ସେଇଥିପାଇଁ ଦେଖେଇବି। ଆଉ ଝିଅ ପିଲାମାନେ ଦେଖିକି ଆସୁଛନ୍ତି, ହସୁଛନ୍ତି, ତାପରେ ଦେଖା ଦେଖି ମତେ ଏଇଆ କହିଲେ, ମତେ ସେଇଆ କହିଲେ, କି ଖୁସି। ମିଛ କଥାରେ ଶୁଣିକି ଭାରି ଖୁସି ହଉଛନ୍ତି। ମୋର ଖୁସି ହବାର ନାହିଁ, ମୁଁ ବହୁତ ଶୁଣିକି ଯିବିନି ଆଉ, ଏଇଠି ବସି।
ଚାଲ ଏବେ ପୁଣି ଆଗରେ। ଓ, ଯିବନି କ'ଣ? ଆସ ତାହେଲେ କାହିଁକି? ଚାଲ ଚାଲ।
ପାଣି ଉପରେ ପୁଣି ଫଳ ଫଳ।
ପାଣି ଦେଖିଲେ ଆଗରେ ଦେଖିଲେ।
ପାହାଡ଼ ଉପରୁ ଫଳ।
ଶୁଭ ଷ୍ଟାର୍ଟିଂ ଆଗ ତାଙ୍କର ଆସ।
ରାଗ ଚଟନି ନାହିଁ କିନ୍ତୁ।
ହଁ, ରାଗ ଲାଗୁନି?
ରାଗ ଚଟଣିଟା ଯୋଉ ଥାଏ।
ନାଇଁ, ରାଗ ଚଟଣି ଅଛି ତ।
ଅଛି?
ହଁ, ପକେଇଲେ ବା ମୋର ମାଗି ମାଗି। ମୁଁ ଭିଡ଼ିଓ କରୁଛି, ଖାଇପାରୁନି, ପିଲା ଖାଇବାରେ ବ୍ୟସ୍ତ ଆଉ।
ଦିଦି, କଣ ଦେଖୁଛ?
ଆଙ୍କଲେଟ୍।
ଓହୋ, ଏଇଟା ନବ?
ହଁ, ତାର ଏଇଟା ହିଁ ଚାଲିବ।
ଆଚ୍ଛା।
କିନ୍ତୁ ମୁଁ କିନ୍ତୁ କେବେ ରାମଦୋଳିରେ ବସିନି।
ମତେ ଆର ବର୍ଷ ଏ ରଥଯାତ୍ରାରେ ରାମଦୋଳି ପ୍ଲସ୍ ଦିଟାକ ସାଙ୍ଗେ ସାଙ୍ଗେ ବସିବି।
ଆରେ ଭାଇ, ମୁଣ୍ଡ ତ ପୁରା କଣ ହେଇଯାଇଥିବ। ଶୁଭ ଡରୁଛନ୍ତି। ମୋର ଇଚ୍ଛା ଗୋଟେ କୋଉଥିରେ ବସିବି, କିନ୍ତୁ ମୁଁ ଏକା କେମିତି ବସିବି?
ବସିବା ମୋର ଇଚ୍ଛା ହିଁ ନାହିଁ।
ନାଇଁ, ମୁଁ ଏକୁଟିଆ ଯାଇ ବସିବି, ଡରିବି ତ ଡେଇଁ ପଡ଼ିବି ଲାଷ୍ଟକୁ। କିନ୍ତୁ ମୁଁ ରାମଦୋଳିରେ ବହୁତ ଥର ବସିଛି, ରାମଦୋଳିରେ ବସିଛି। ଆସ ଆସ ଆସ, 8:30। ହଁ, ମୋ ଭାଇ ଆସିଥାନ୍ତା ବା, ଆସିଲାନି ଆଜି। ହଁ, 8:45 ହେଲାଣି।
ହଉ, ଦେଖେଇ ଦିଅ, ସମସ୍ତେ କୁହନ୍ତୁ ଆଉ।
ମାନେ ଭଲ ହୁଅନ୍ତା, ମୋର କିଏ ଭିଡ଼ିଓ କରିଦେଲେ ମୁଁ ଟିକେ ବୁଲି ପାରନ୍ତି ଆରାମସେ।
ଆମେ ଇଆଡୁ ବାହାରିବାନି ନା କୋଉଠୁ ବାହାରିବା?
ଦିଅ, ନବାରେ କ'ଣ ଅଛି? ଟେଷ୍ଟ କର ଆଗ। ଭଲ ହଉନି? ଆଉ କିଛି ଭଲ ଲାଗୁଛି ତ? ଏଇଟା କ'ଣ? ଏ କାଗଜରେ।
100, 100, 100।
ଖାଲି ଯାତ୍ରା ଶୁଭ ଆଜି ରହିଯିବା ଆମେ, ଯାତ୍ରା ଦେଖିବା ଯିବା, ଯାତ୍ରା ଦେଖିବା ଯିବା। ହେଲା, ଏ ସତରେ ତମେ ଭାବିଲଣି? ମତେ ଲାଗୁଛି, ତମକୁ ଲାଗୁଛି ମୁଁ ଯାତ୍ରା ଦେଖିବି?
ହଁ, ଟିକେ ଦେଖୁନ।
ତମକୁ ଲାଗୁଛି?
ହଁ, ବହୁତ କିଛି ଲାଷ୍ଟ ମନେ ପଡିଗଲା।
ମୋ ମନେ ଅଛି, ମୁଁ ଯେତେବେଳେ ସ୍କୁଲରେ ପଢ଼ୁଥିଲି ସେତେବେଳେ ଯାତ୍ରା ଥରେ ଦେଖିଲି। ଆମ ଘର ସେଠି ଯୋଉ ଚନ୍ଦନ ଯାତ୍ରା ଟାଇମ୍ରେ ଯାତ୍ରା ପଡ଼େ। ମାନେ ସେଇ ଖାଇବ ବରଂ ବାହାରେ ଚାଲ ଖାଇବ, ଏଠି ଜମା ଖାଅନି। ପୁରା ଖାଲି ଅଏଲି ଅଏଲି, ଆଉ ମାନେ ଜମା ବି ଖାଇବା ଭଲ ନୁହଁ ସିରିୟସଲି। ବାହାରେ ବରଂ ସିଆରପିରେ। ଫାଇନାଲି ଆମର ବୁଲା ସରିଗଲା, ରାତି 9ଟା ହେଇଗଲାଣି, ଆମେ ସେଥିପାଇଁ ବାହାରି ପଳେଇ।
9ଟା ହେଇଗଲା, ବଟ୍ ସାଙ୍ଗେ ସାଙ୍ଗେ ଗୋଟେ କେସ୍ ହେଇଗଲା।
ହଁ, ସାଙ୍ଗେ ସାଙ୍ଗେ ଆମେ ଯୋଉଠି ଜିନିଷ ଏଠି କିଣାକିଣି କରୁଥିଲୁ, ତ ଗୋଟେ ଝିଅଟେ ତାଙ୍କ ସାଙ୍ଗେ ସାଙ୍ଗେ ସେ ଖାଇକି ଆସିକି ତାଙ୍କ ଫୋନ୍ ପର୍ସ ଭିତରେ ରଖିଛନ୍ତି, ସାଙ୍ଗେ ସାଙ୍ଗେ ଫୋନ୍ ଚୋରି ହେଇଗଲା। ବୋଲ ମତେ।
ମାନେ ସେ ରଖି ଜଷ୍ଟ ରଖୁ ରଖୁ ଚୋରି ହେଇଗଲା ସାଙ୍ଗେ।
ହଁ, ମାନେ ମୁଁ ତ ଅବଶ୍ୟ ସାଇଡ଼୍ରେ ଥିଲି, ଶୁଭ ସେଠି ପ୍ରେଜେଣ୍ଟ ଥିଲେ ବହିରେ। ମୁଁ ସେଥିପାଇଁ ଆମେ 2 ଜଣ ଫୋନ୍କୁ ଦେଇଦେବୁ। ଆମେ ଯୋଉ ଭିଡ଼ିଓ ବି କରୁଛି, ମୋତେ ଡର ଲାଗୁଛି, ମାନେ ମୁଁ ଭଲସେ ପୁରା।
ମୋ ହାତରେ ଧରିକି ଆସିଲା।
ଫାଇନାଲି ଆମର ଶୁଭ, କୁହ, ତମକୁ ବୁଲିଲା କେମିତି ଲାଗିଲା?
ମତେ ଭଲ ଲାଗିଲା, ଆମ ରଥଯାତ୍ରା କଥା ମତେ ମନେ ପଡିଲା।
ରଥଯାତ୍ରା ନାଇଁ, ରଥଯାତ୍ରାକୁ ଆକୁ ତୁଳନା କରନି ରଥଯାତ୍ରା।
ନାଇଁ, ଆମ ପୁରୀ ଫେମସ ରଥଯାତ୍ରା କଥା ମନେ ପଡିଗଲା ମେଳା ଦେଖିକି ଆଉ।
ହଁ, କାହିଁକିନା ରଥ ଏପଟେ ନା କୋଉ ପଟେ ଯିବା ଆମେ?
ଖାଇଦେ।
ଫାଇନାଲି ଆମର ବୁଲା ସରିଲା, ଏବେ ଚାଲୁ ବାହାରେ ଟିକେ କ'ଣ ଖାଇଦବୁ, ଦେନ୍ ପଳେଇବୁ। କୋଉ ପଟେ ଏଣ୍ଟ୍ରି ଏପଟେ? କୁଆଡ଼େ ଫାଙ୍କା ଫାଙ୍କା ଏବେ ଲାଗିଲାଣି।
ଏଣ୍ଟ୍ରି ସେପଟେ।
ତ ଏବେ ଆମେ ବାହାରିଲୁ କୁଆଡ଼େ? ରୁମ୍। ଯେହେତୁ ପୁଣି ବସ୍ ଫସ୍ ପାଇବୁନି, ପ୍ରୋବ୍ଲେମ୍ ହବ ଆମକୁ।
ଖାଲି ମଥୁରା କେକ୍।
ମଥୁରା କେକ୍ ନା ଜମା ଦେଖୁଛ ନା, ସେ ଯୋଉ ଠୁଙ୍କାପୁରୀ ଦେଖିଲେ କୋଉ ଭଳିଆ ମାନେ ତେଲ ବାହାରିଥିଲା ସେଠୁ, ହଉଛି ପୁରା ଯେମିତି ତେଲ।
ପୁଣି ପୋଡି ପୋଡି କେତେ ଅବସ୍ଥା
ଆଉ ଯିଏ ବି ସିରିୟସଲି ବୁଲିବାକୁ ଆସୁଛନ୍ତି, ପର୍ସ ଫୋନ୍ ପୁରା ପୁରୀ କେୟାରଫୁଲି, ନହେଲେ ଗୋଟେ
ମୋବାଇଲକୁ ତ ହାତରୁ ହିଁ ଅଲଗା କରନ୍ତି।
ମାନେ ଗୋଟେ ମିନିଟ୍ ଭିତରେ ପୁରା ଗାୟବ ହେଇଯିବ, ସେଇଟା ବି ବିଲିଭ୍ କରିପାରିବେନି ଏତେ ଇଏ।
ସ୍ପେସିଆଲି ମୋବାଇଲ ପର୍ସକୁ ହାତରେ ଧରନ୍ତି। ସାଙ୍ଗେ ସାଙ୍ଗେ ମାନେ 2 ମିନିଟରେ, 2 ସେକେଣ୍ଡରେ ଚୋରି ହେଇଗଲା। କରିବ ବେଳା ଖରାପ ସେ ଝିଅଟା।
ଯାଉ, ବୁଲା ତ ଗୋଟେ ହେଇଗଲା ଆଉ, କିନ୍ତୁ ମତେ ଇନକମ୍ପ୍ଲିଟ୍ ଏବେ ବି ଲାଗୁଛି ବୁଲାଟା।
କାହିଁକି? ଆହୁରି
ଆହୁରି ବୁଲିଥାନ୍ତି।
କିଣାକିଣି ବାକି ଅଛି କହୁନ।
ନା, କିଣାକିଣି କ'ଣ, ଏଇସବୁ ଜିନିଷ ଏମିତିରେ ବି ତ ମାର୍କେଟରେ ମିଳିଯାଉଛି, ମାର୍କେଟ ବିଲ୍ଡିଂରେ। ଖାଲି ଯେହେତୁ ଗୋଟେ ମେଳା ବୁଲିବା କଥା। ହଉ, ଆସ ଯିବା ପାଇଁ। ପୁରା ଥକା ହେଇଯାଇଛ ନା କ'ଣ? ବ୍ୟାଗଟା ବାହାରି ଯାଉ, ବ୍ୟାଗରେ ବହି ଅଛି ନା। ଏବେ ଆମେ ପହଞ୍ଚିଗଲୁ ସିଆରପିରେ। ମାନେ ବସ୍ ଅଟୋ ପାଇଁ ଆମେ ଛିଡ଼ା ହେଇଛୁ, ଅଟୋ ତ ମିଳିଥିଲା, ବସ୍କୁ ୱେଟ୍ କଲେ ଡେରି ପୁରା। ଏବେ ସିଆରପି ଲୋକେସନ୍ ପୁରା ଫାଙ୍କା ଫାଙ୍କା, ମାନେ କେତେ ଗାଡ଼ି ଯାଏ ସନ୍ଧ୍ୟା ଟାଇମ୍ରେ, ଏବେ କିନ୍ତୁ କୋଉ ଭଳି ଫାଙ୍କା। ତେବେ ଯାଉଛୁ ରୁମ୍ ପାଖକୁ ବି, ଅଟୋ ଯଦି ମିଳିଲା ତ ଠିକ୍ ଅଛି, ନହେଲେ ଚାଲି ଚାଲିକି ବି ପଳେଇବୁ। ତ ଏଠି ପାଖ, ଚାଲିକି ପଳେଇବୁ। ଚାଲ।
ଥଣ୍ଡା ଫାଇନାଲି ଆସିଲା ଆଉ।
ନାଇଁ, ମୁଁ ଆକ୍ଚୁଆଲି ସତରେ କିନ୍ତୁ ମାନେ ମୁଁ ବହୁତ ଚେଷ୍ଟା କଲି ରହିବା ପାଇଁ।
ପିଲାମାନେ, ଆଜିକାଲି ପିଲାଙ୍କର କେୟାର ନାହିଁ, ବାସ୍ ଖାଇବା ଦରକାର, ପିଇବା ଦରକାର।
ନା,
ତେଣିକି ଦେହ ଖରାପ ହଉ, ଯାହା ରୋଗ ହେଲେ ହଉ, କିଛି ଟେନସନ୍ ନାହିଁ।
ମୁଁ ଯଦି ରୋଲଟା ରଖାଇଥାନ୍ତି, ମୁଁ ସିଓର ମାନେ ପିଇନଥାନ୍ତି। ମୁଁ ଆଉ ସେଥିପାଇଁ ଆଉ ରହିପାରିଲିନି, ମାନେ ଏତେ ଜୋରେ ମାନେ ବୋଧେ ରୁମ୍ରେ ପହଞ୍ଚିଲା ପରେ ଭାବିଥାନ୍ତି ଯେ କାହିଁ ଆଣିଲେନି, କାହିଁ ଆଣିଲେନି। ଆଉ ଟିକେ ପିଇଦେବି, ତାର ପୁଣି ଟିକେ ମେଡ଼ିସିନ ଖାଇଦେବି, କ'ଣ ଅଛି।
ପିଇଦିଅ, ପିଇଦିଅ। ପୁଣି ଆମେ ଆଲୋକର ଦୁନିଆକୁ ପଳେଇ
କିନ୍ତୁ ଥଣ୍ଡାଟା ସିନା ପିଇଦେଲି ଥଣ୍ଡା, ତାପରେ ଦେହଟା ଖରାପ ହବ, କିନ୍ତୁ ଶାନ୍ତିରେ ଲାଗୁଛି ମୁଁ କହିପାରିବିନି।
ସେଇଆ, ସବୁ ଖରାପ ଜିନିଷ ଖାଇଲା ପରେ ଆଜିକାଲି ପିଲାମାନଙ୍କୁ ଶାନ୍ତି ଲାଗେ। ଏଇଟା ହିଁ ଦୁନିଆର ଆଜିକାଲି ସତ। ଦେଖୁନାହାନ୍ତି, ଆଜିକାଲି ଆଗକାଳର ବୁଢ଼ୀମାନେ ବଞ୍ଚୁଛନ୍ତି 110, 120, ଆଜିକାଲିର 70 ବର୍ଷ ହିଁ ବଞ୍ଚୁନାହାନ୍ତି।
ତମର ସାଙ୍ଗର ମା ବାପା ବଞ୍ଚିଛନ୍ତି 100 କେତେ ବର୍ଷ ଗୋଟେ ହେଲାଣି ତାଙ୍କ।
107 ନା 5।
ପୁଣି ଅନ୍ଧାର ହେଇଗଲା। ଦେଖ, ପିଲା ମତେ କାଳେ ଏବେ ପ୍ରବଚନ ଦଉଥିଲେ, ପିଲା ଦେହ କଥା ଚିନ୍ତା
କର। ଢୋକ ଦେଖନ୍ତୁ, ସମସ୍ତେ ସାମ୍ନାରେ ଏଇନେ ବଢେଇବି ସାଙ୍ଗେ ସାଙ୍ଗେ ବୋତଲଟା, ଗୋଟେ ଢୋକ ପିଇ।
ହଁ, ମୁଁ ମାନୁଛି ମୁଁ ଅଧିକ ପିଇଛି, କିନ୍ତୁ ସିଏ ବି ତ ପିଇଲେ ନା, ଅଳ୍ପ ହଉ କି ବହୁତ ହଉ, କିନ୍ତୁ ଥଣ୍ଡା ପିଇଛି ମୁଁ।
ତଥାପି 100 ଉପରେ ଯିବି।
100।
100 ବର୍ଷ ବଞ୍ଚିବି ତଥାପି, କାରଣ ଗୋଟିଏ ଗୋଟିଏ ବାଇଟ୍ ଖାଉଛି, ଗୋଟିଏ ବାଇଟ୍ ନଉଛି।
କାରଣ 100 ବର୍ଷ ବଞ୍ଚିବେ।
ନାଇଁ ବାପା, ପିଇବିନି, ପାଣି ପିଇବି। ମୁଁ ଯେତେ ଥଣ୍ଡା ପିଇବି, ମତେ ପାଣି।
ହଉ ଦିଅ, ମୁଁ ସେତିକି ଟିକେ ଦେବି।
ପାଣିଠୁ ଶାନ୍ତି କିଛି ନାହିଁ, ଯେତେ ଥଣ୍ଡା।